ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମ ଖବର, ଦଶପଲ୍ଲା 30 ଫୁଟ ରାସ୍ତା ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ଟ୍ରକ୍ ଭିତରେ ଚାପି ହୋଇ ଚାଲିଗଲା ଚାଳକଙ୍କ ଜୀବନ। ସୂଚନା ଅନୁଯାୟୀ, ଟ୍ରକ୍ଟି ବିଶାଖାପାଟଣାରୁ ସିମେଣ୍ଟ ନେଇ ସୁନ୍ଦରଗଡ଼ ଯାଉଥିବା ବେଳେ ଦଶପଲ୍ଲା ବାରିହା ପିଠା ଗାଁ ନିକଟରେ ଥିବା ଏକ କଲଭର୍ଟ 30 ଫୁଟ ତଳକୁ ଖସି ପଡ଼ିଥିଲା। ଚାଳକ ଜଣକ ଦୀର୍ଘ ସମୟ ଧରି ଚାପି ହୋଇ ରହିଥିଲେ, ଫଳରେ ତାଙ୍କ ମୃତ୍ୟୁ ଘଟିଥିଲା। ଦ୍ୱିତୀୟ ଖବର, କୋରାପୁଟ। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ବୋରିଗୁମା ତହସିଲ ଅନ୍ତର୍ଗତ କୁମୁରି ସର୍କଲର ଏଆଇଆଇ ଥାନା ଇନଚାର୍ଜ ଆର୍ଆଇ ସୁରେନ୍ଦ୍ର ତନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ଟିମ୍ ତାଙ୍କ ବାସଭବନ ଓ କାର୍ଯ୍ୟାଳୟ ସମେତ 8ଟି ସ୍ଥାନରେ ଚଢ଼ାଉ କରୁଛି। ତୃତୀୟ ଖବର, ଭୁବନେଶ୍ୱର। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏକଧାରାରେ ସାହିତ୍ୟିକ, ଗାଳ୍ପିକ, ସାମ୍ବାଦିକ, ସମାଜ ସଂସ୍କାରକ ତଥା ରାଜନେତା ଭାବରେ ଜଣାଶୁଣା। ଦଳଗତ ନିର୍ବିଶେଷରେ ସେ ଥିଲେ ସମସ୍ତଙ୍କ ପ୍ରିୟ। ସେ ଥିଲେ ଅଜାତ ଶତ୍ରୁ। ଓୟୁଏଟିରେ ବାଜପେୟୀଙ୍କ ଜୟନ୍ତୀ ଓ ସୁଶାସନ ଦିବସ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହା କହିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଓୟୁଏଟି କୃଷି ସେବା ସଦନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ କହିଲେ, ସ୍ୱର୍ଗତ ବାଜପେୟୀ ନାମ ଚିରଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଚତୁର୍ଥ ଖବର, ଭୁବନେଶ୍ୱର। ନବୀନ ପଟ୍ଟନାୟକଙ୍କ ଭିଡ଼ିଓ ବାର୍ତ୍ତାକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ତାଙ୍କୁ କିଏ ଲେଖା ଧରାଇ ଦେଇଥିବ ଓ ସେ ଅଜାଣତରେ ପଢ଼ି ଦେଇଥିବେ। ଯେ ନିଜ ବାପାଙ୍କ ଜନ୍ମ ମାଟିରେ 24 ବର୍ଷ ପାଣି ଯୋଗାଇ ପାରିଲା ନାହିଁ, ସେ ପୁଣି କହିବେ ବିଜେପି ମିଛ କହୁଛି। ଏଣେ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ନବୀନଙ୍କୁ କଟାକ୍ଷ କରି କହିଛନ୍ତି, 24 ବର୍ଷ ଧରି ବୋଧେ ମିଛ ସ୍ଲୋଗାନ ତିଆରି କରି ବିଜେଡ଼ି ସେ କରୁଥିଲା, ସେଥିପାଇଁ ପରାଜୟ ପରେ ନବୀନ ଏଭଳି କହୁଛନ୍ତି। ପଞ୍ଚମ ଖବର, ଭୁବନେଶ୍ୱର। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା 28 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। 29 ତାରିଖ ସନ୍ଧ୍ୟାରେ ତାଙ୍କର ଭୁବନେଶ୍ୱରରେ ନୂଆଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ସେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ବୋଲି କୁହାଯାଇଛି। ଷଷ୍ଠ ଖବର, କଟକ। ଓଡ଼ିଶାରେ ରାଷ୍ଟ୍ରବାଦୀ ବିଜେପି ସରକାର ଆସିଛି। ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଏଣୁ ଓଡ଼ିଶାର ବିକାଶକୁ କେହି ଅଟକାଇ ପାରିବେନି। 2036 ସୁଦ୍ଧା ବିକଶିତ ଓ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ଆମର ଲକ୍ଷ୍ୟ। ଏଥିରେ ସାମିଲ ହେବା ଲାଗି ଛାତ୍ରଙ୍କୁ କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ ଦେଇଛନ୍ତି। ସପ୍ତମ ଖବର, ଶଙ୍ଖ ଭବନରେ ବିଜେଡ଼ି ନେତ୍ରୀ ହାତାହାତି। ବିଜେଡ଼ି ପ୍ରତିଷ୍ଠା ଦିବସରେ ଦେଖିବାକୁ ମିଳିଲା ଅଭାବନୀୟ ଘଟଣା। ବିଜେଡ଼ି ମୁଖପାତ୍ର ଇପ୍ସିତା ସାହୁଙ୍କୁ ଚାପୁଡ଼ା। ପୂର୍ବରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ସୂଚନା ମିଳିଛି। ବରିଷ୍ଠ ବିଜେଡ଼ି ନେତାଙ୍କ ଉପସ୍ଥିତିରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ସମସ୍ତେ ମହିଳାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ବିଜେଡ଼ିର ମହିଳା ଗୋଷ୍ଠୀ କାହିଁକି ଇପ୍ସିତା ସାହୁଙ୍କୁ ଆକ୍ରମଣ କଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଷ୍ଟମ ଖବର, ଭାରତର ଶତ୍ରୁ ମାସୁଦ ଆଜହରକୁ ହୃଦଘାତ। ଭାରତର ମୋଷ୍ଟ ୱାଣ୍ଟେଡ୍ ଜୈଶ ନେତା ମାସୁଦ ଅଜହର ହୃଦଘାତରେ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସିଛି। ମାସୁଦ ଆଜହର ଆଫଗାନିସ୍ତାନରେ ଲୁଚି ରହିଥିଲେ। ଏଠାରେ ଆତଙ୍କବାଦୀ ସଂଗଠନର ମୁଖ୍ୟ ଜୈଶ ଇ ମହମ୍ମଦ ମୌଲାନା ମସୁଦ ଆଜହର ହୃଦଘାତରେ ପୀଡ଼ିତ ହୋଇଛି। ହୃଦଘାତ ପରେ ତୁରନ୍ତ ତାଙ୍କୁ ଆଫଗାନିସ୍ତାନରୁ ପାକିସ୍ତାନକୁ ନିଆଯାଇଥିଲା। ମାସୁଦ ଆଜହରକୁ କରାଚିର ମିଳିତ ସୈନ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନବମ ଖବର, ଜାପାନ ଏୟାରଲାଇନ୍ସକୁ ସାଇବର ଆଟାକ୍। ସକାଳ ପାଖାପାଖି 7ଟା 30ରେ ସାଇବର ଆଟାକ୍ ହୋଇଥିବା ଜଣାପଡ଼ିଛି। ଏୟାରଲାଇନ୍ସ ଭିତର ଓ ବାହାର ସିଷ୍ଟମ ପ୍ରଭାବିତ ହୋଇଛି। ସାଇବର ଆଟାକ୍ ଯୋଗୁଁ ଜାପାନ ଏୟାରଲାଇନ୍ସ ସେବା ବନ୍ଦ ରହିଛି। ଫ୍ଲାଇଟ୍ ଟିକେଟ୍ ବିକ୍ରି ମଧ୍ୟ ରଦ୍ଦ କରାଯାଇଛି। ଏହାଦ୍ୱାରା ଅନେକ ଘରୋଇ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ଜାପାନ ଏୟାରଲାଇନ୍ସର ଦେଶର ଦ୍ୱିତୀୟ ବଡ଼ ଏୟାରଲାଇନ୍ସ କମ୍ପାନୀ। ଜାପାନ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି ଯେ ସାଇବର ଆଟାକ୍ ସମ୍ପର୍କରେ ତଥ୍ୟ ମିଳିସାରିଛି। ସିଷ୍ଟମ ରିକଭରି କରିବା ପାଇଁ ଉଦ୍ୟମ କରାଯାଉଛି। ଦଶମ ଖବର, ମଙ୍ଗଳବାର ସଂସଦ ଭବନ ନିକଟରେ ନିଜକୁ ନିଆଁ ଲଗାଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ଗୁରୁତର ହୋଇଥିବା ପଡ଼ିଥିବା ବ୍ୟକ୍ତି ଅବସ୍ଥା ଦେଖି ପୁଲିସ ଆହତ ବ୍ୟକ୍ତିଙ୍କୁ ଆର୍ଏମ୍ଏଲ୍ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେବା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ଏହା ଏକ ବଡ଼ ଘଟଣା ହୋଇଥିବାରୁ ପୁଲିସ ତୁରନ୍ତ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। 11ତମ ଖବର, ଆଜି କାଜାକିସ୍ତାନରେ ଏକ ଲୋମଟାଙ୍କୁରା ଘଟଣା ଘଟିଛି। ପ୍ରାୟ 100ରୁ ଅଧିକ ଯାତ୍ରୀ ଓ କ୍ରିଉ ସଦସ୍ୟଙ୍କୁ ନେଇ ଓଜନବେନରୁ ରୁଷ ଯାଉଥିଲା କାଜାକିସ୍ତାନର ଦୁର୍ଘଟଣା ଶିକାର ହେଇଛି ଯାତ୍ରୀବାହୀ ବିମାନ। ଆକାଶରେ ବିମାନ ନିୟନ୍ତ୍ରଣ ହରାଇ ତଳମୁହାଁ ମାଡ଼ି ଆସୁଥିଲା। ସେହି ସମୟରେ ଦୁର୍ଘଟଣାର ଆଶଙ୍କା କରି ଚିତ୍କାର କରିଥିଲେ ସେଠାରେ ଥିବା ଲୋକମାନେ। ଦେଖୁ ଦେଖୁ ହଠାତ୍ ବିମାନ ନିୟନ୍ତ୍ରଣ ହରାଇ ସ୍ଥଳପଥରେ ମାଡ଼ ହୋଇଥିଲା ଓ ଆଖି ପିଛୁଳାକେ ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା ବୋଲି କୁହାଯାଇଛି। 12ତମ ଖବର, ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚିଛି। ପାକ୍ ବାୟୁସେନାର ପ୍ରବଳ ବୋମାମାଡ଼ ଯୋଗୁଁ ପକ୍ତିକ ପ୍ରଦେଶର 46 ଜଣ ଆଫଗାନ ନାଗରିକଙ୍କ ମୃତ୍ୟୁ ହୋଇଛି। ମୃତକ ମଧ୍ୟରେ ଅନେକ ମହିଳା ଓ ଶିଶୁ ରହିଛନ୍ତି। ମଙ୍ଗଳବାର ରାତି ଅଧିଆ ପଡ଼ୋଶୀ ଆଫଗାନିସ୍ତାନରେ କିଛି ତାଲିବାନ ଠିକଣା ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ପାକିସ୍ତାନର ଏହି ଆକ୍ରମଣରେ ତାଲିବାନର ଅନେକ ଆଡ୍ଡା ନଷ୍ଟ ମଧ୍ୟ ହୋଇଯାଇଛି। ଆଜିର 13ତମ ଖବର, ନୂଆଦିଲ୍ଲୀ, 1 ଜାନୁଆରୀ 2025ରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ଦର ପୁଣି ସମୀକ୍ଷା କରିବେ ଏବଂ ନୂତନ ଦର ଘୋଷଣା କରିବେ। ଭାରତରେ ଏଲ୍ପିଜି ସିଲିଣ୍ଡରର ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଛି। କିନ୍ତୁ ରୁଷିଆ ଘରରେ ବଜାରରେ ଏଲ୍ପିଜି ଦର ହ୍ରାସ ପାଇଛି। ରୁଷିଆରେ ରୋଷେଇଠାରୁ ଆରମ୍ଭ କରି ଗାଡ଼ି ମଟର ସହିତ ଘରକୁ ଗରମ କରିବା ଏବଂ ପେଟ୍ରୋକେମିକାଲ ଉତ୍ପାଦନ ଏଲ୍ପିଜିରେ ବ୍ୟବହୃତ ହୋଇଥାଏ। ଆଜିର 14ତମ ଖବର, ୱାଶିଂଟନ, ଟେସ୍ଲା ଏବଂ ସ୍ପେସ୍ଏକ୍ସର ସିଇଓ ତଥା ସୋସିଆଲ ନେଟୱାର୍କିଂ ସାଇଟ୍ର ଏକ୍ସର ପ୍ରତିଷ୍ଠାତା ଏଲନ୍ ମସ୍କ ୱିକିପିଡ଼ିଆକୁ ଏହାର ନାମ ପରିବର୍ତ୍ତନ କରାଇବାକୁ ଚାହୁଁଛନ୍ତି। କମ୍ପାନୀ ଏହାର ନାମ ୱିକିପିଡ଼ିଆରୁ ଡିକିପିଡ଼ିଆକୁ ବଦଳାଇବ। ଏନେଇ ମସ୍କ ଏକ ବଡ଼ ଲୋଭନୀୟ ଅଫର୍ ପ୍ରଦାନ କରିଛନ୍ତି। ଯଦି ୱିକିପିଡ଼ିଆ ଏହା କରେ, ତେବେ ମସ୍କ 1 ବିଲିୟନ ଡଲାର ଦେବେ। ଏହା ପ୍ରସ୍ତାବ ଏପର୍ଯ୍ୟନ୍ତ ଖୋଲା ଅଛି। ଯଦି ୱିକିପିଡ଼ିଆ ଚାହୁଁଛି, ଏହାକୁ ଗ୍ରହଣ କରି ପ୍ରାୟ 9000 କୋଟି ଟଙ୍କା ରୋଜଗାର କରିପାରିବେ। ଆଜିର 15ତମ ଖବର, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ର ପରବର୍ତ୍ତୀ ଲକ୍ଷ୍ୟ ରହିଛି ଅନ୍ତରୀକ୍ଷରେ ଶସ୍ୟ ବୀଜର ଅଙ୍କୁରଣ ସହ ଉଦ୍ଭିଦର ବିକାଶକୁ ଅନୁଧ୍ୟାନ କରିବା। ଏଥିସହିତ ଅଙ୍କୁରଣ ପରେ ମହାଶୂନ୍ୟରେ ଭାସି ବୁଲୁଥିବା ମଞ୍ଜିର ବର୍ଜ୍ୟ ଅବଶେଷ ଗୁଡ଼ିକ ଦୃଶ୍ୟ ସର୍ବେକ୍ଷଣ ଓ ବସ୍ତୁଗତ ପୂର୍ବାନୁମାନ ଜ୍ଞାନକୌଶଳ ସାହାଯ୍ୟରେ ଏକ ଯାନ୍ତ୍ରିକ ହସ୍ତ ବା ରୋବୋଟିକ୍ ମ୍ୟାନିପୁଲେଟର ଦ୍ୱାରା ସଂଗ୍ରହ କରିବା। ଆଗାମୀ 30 ତାରିଖରେ ମହାକାଶକୁ ଉତ୍କ୍ଷେପଣ ହେବାକୁ ଥିବା ଇସ୍ରୋର PSLV C60 rocket ଦ୍ୱାରା ଚେଜର ଆଣ୍ଡ ଟାର୍ଗେଟ୍ ନାମକ ଏକ ଦ୍ୱୈତ ଉପଗ୍ରହ ପ୍ରଣାଳୀକୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସ୍ଥାନିତ କରାଯିବାର ଯୋଜନା ରହିଛି। ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବର ଏଥିରେ ସମାପ୍ତ ହେଉଛି। ମୁଁ ହରିଶ ଆପଣ ସମସ୍ତଙ୍କୁ ଉତ୍କଳ ନ୍ୟୁଜ୍କୁ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯଦି ଆପଣଙ୍କୁ ଆମ ନ୍ୟୁଜ୍ର କିଛି ବି ଅଂଶ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।